ହେବ ରାଜ୍ୟ ବିଜେପିର ନୂଆ ମୁଖିଆ? ମନମୋହନ ସାମଲ ନା ନୂଆ ମୁହଁ? ରାଜ୍ୟ ବିଜେପି ନୂଆ ମୁଖିଆ ବଢାଇଲା ଚର୍ଚ୍ଚା। ବିଜେପି ରାଜ୍ୟ ସଭାପତି ପାଇଁ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହୋଇଛି। 7 ତାରିଖ ନାମାଙ୍କନ ପତ୍ର ଦାଖଲ ହେବ ଓ 8ରେ ହୋଇପାରେ ନିର୍ବାଚନ। ତେବେ ନାମାଙ୍କନ ପତ୍ର ଭରିବ କିଏ? ରାଜ୍ୟ ସଭାପତି ହେବାକୁ ମନମୋହନ ପୁନର୍ବାର ଦାବି କରିବେ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ତେଣୁ ସେ ନାମାଙ୍କନ ପତ୍ର ଦାଖଲ କରିବେ। ହେଲେ ତାଙ୍କ ବିରୋଧରେ ଆଉ କିଏ ଦାଖଲ କରିବେ? ଏଯାଏ ହେଉଥିବା ଚର୍ଚ୍ଚା ଅନୁଯାୟୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଗତ ଗୋଲକ ମହାପାତ୍ର ନାମାଙ୍କନ ପତ୍ର ଭରିପାରନ୍ତି। ଏହା ବ୍ୟତୀତ ଆଉ ପ୍ରାୟ କେହି ଦିଶୁନାହାନ୍ତି। ହେଲେ ଗୋଲକ ଭରିଲେ ପଛରେ ଧର୍ମେନ୍ଦ୍ର ଥିବା ସ୍ପଷ୍ଟ ହୋଇଯିବ। ରାଜ୍ୟରେ ଦଳ ବିଧିବଦ୍ଧ ଭାବେ ଦୁଇ ଭାଗ ହୋଇଯିବ। ତେଣୁ ଏହାର ସମ୍ଭାବନା ବି କ୍ଷୀଣ ହେଉଛି। ଧର୍ମେନ୍ଦ୍ର ନିଜକୁ ପଛେଇ ନେବେ ବୋଲି ଶୁଣାଯାଉଛି। ଯଦି ଧର୍ମେନ୍ଦ୍ର ପଛକୁ ନ ହଟିବେ, ତେବେ ଦଳ ଭିତରେ ଲଢ଼େଇ ଜୋର ହେବ ବୋଲି ଆଲୋଚନା ହେଉଛି। ସେପଟେ ମନମୋହନ ସାମଲଙ୍କୁ ପୁଣି ଥରେ ରାଜ୍ୟ ବିଜେପିର ମଙ୍ଗୁଆଳ ଦାୟିତ୍ୱ ମିଳିବ ନା ଆଉ କାହାକୁ ଦିଆଯିବ ସୁଯୋଗ? ଅନ୍ୟ କେଉଁ ନୂଆ ଯୁବ ମୁହଁ ହେବେ କି ମୁଖିଆ? ରାଜ୍ୟ ବିଜେପିର ଏମୁଣ୍ଡରୁ ସେମୁଣ୍ଡ ଏବେ ଖାଲି ଏହି ଚର୍ଚ୍ଚା। ରାଜ୍ୟ ବିଜେପି ସଭାପତି ଚୟନ ବାରମ୍ବାର ଘୁଞ୍ଚିବା ପରେ ଏବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 8 ତାରିଖରେ ଘୋଷଣା ହେବ କିଏ ହେବ ରାଜ୍ୟ ବିଜେପିର ନୂଆ ମୁଖିଆ। ବାରମ୍ବାର ତାରିଖ ଗଡ଼ିବା ପରେ ରାଜ୍ୟ ବିଜେପି ସଭାପତି ଚୟନ ପ୍ରକ୍ରିୟା ଆଗେଇଛି। ଦଳୀୟ କାର୍ଯ୍ୟାଳୟରେ ଲାଗିଛି ସଭାପତି ଚୟନର ବିଜ୍ଞପ୍ତି। ଜୁଲାଇ 7 ତାରିଖରେ ନାମାଙ୍କନ, 8 ତାରିଖରେ ନିର୍ବାଚନ। ସେହିଦିନ ଅପରାହ୍ନରେ କେନ୍ଦ୍ରୀୟ ନିର୍ବାଚନ ଅଧିକାରୀ ସୁନୀଲ ଜୟସ୍ୱାଲଙ୍କ ଉପସ୍ଥିତିରେ ନୂଆ ସଭାପତିଙ୍କ ନାଁ ଘୋଷଣା କରାଯିବ। ସଭାପତି ନିର୍ବାଚନର ଭୋଟର ତାଲିକା ବି ପ୍ରକାଶିତ ହୋଇଛି। ଜିଲ୍ଲା ସଭାପତି, ରାଜ୍ୟ କାର୍ଯ୍ୟକାରିଣୀ ଓ ଜାତୀୟ କାର୍ଯ୍ୟକାରିଣୀ ସଭ୍ୟ, ବିଧାୟକ ଓ ସାଂସଦଙ୍କ ମଧ୍ୟରୁ 10% ସଭାପତି ନିର୍ବାଚନରେ ନିଜର ମତଦାନ କରିବେ। ଏକାଧିକ ନାମାଙ୍କନ ହେଲେ ନିର୍ବାଚନ ହେବ। ସଭାପତି ଚୟନ ପାଇଁ ବିଜ୍ଞପ୍ତି ବାହାରିବା ପରେ ବିଜେପିରେ ଅନେକ ପ୍ରଶ୍ନ। ଦଳୀୟ କନ୍ଦଳ ଯୋଗୁଁ ରାଜ୍ୟ ବିଜେପି ସଭାପତି ଚୟନ ତାରିଖ ବାରମ୍ବାର ଘୁଞ୍ଚିଥିଲା। ପୁରୀ ଦଳାଚକଟା ପାଇଁ ବି ଏହାକୁ ସ୍ଥଗିତ ରଖାଯାଇଥିଲା। ଏବେ ସଭାପତିଙ୍କ ନାଁ ଘୋଷଣାର ତାରିଖ ଚୂଡ଼ାନ୍ତ ହୋଇଛି। ମନମୋହନ ସାମଲ କହିଛନ୍ତି, ସଭାପତି ନେଇ କେନ୍ଦ୍ରୀୟ କମିଟି ନିଷ୍ପତ୍ତି ନେବ। ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ସହମତି ଭିତ୍ତିରେ ହୋଇପାରେ ସଭାପତି ଚୟନ। ନୂଆ ସଭାପତି ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ ସହ ମିଶି ଦଳ ଓ ସରକାର ମଧ୍ୟରେ ସମନ୍ୱୟ ଉପରେ କାମ କରିବେ। ଏବେ ବି ରାଜ୍ୟ ବିଜେପିର 200ରୁ ଅଧିକ ମଣ୍ଡଳ ସଭାପତି ଚୟନ ବାକି ଥିବାବେଳେ ସମ୍ବଲପୁର ଜିଲ୍ଲା ସଭାପତି ନେଇ ସହମତି ହୋଇପାରିନାହିଁ। ବିଜେପି ସରକାରକୁ ଆସିବା ପରେ ସଂଗଠନ ଏକ ପ୍ରକାର ଠପ୍ ହୋଇଥିବା ବେଳେ ନୂଆ ସଭାପତିଙ୍କ ଆଗରେ ରହିବ ଅନେକ ଆହ୍ୱାନ। ସରକାର ଓ ଦଳ ମଧ୍ୟରେ ସମନ୍ୱୟ ରଖିବା ହେବ ପ୍ରାଥମିକତା। Bureau report, Sunstar TV.